କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣିବେ, କାରଣ ମୁଁ ଆପଣ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର କାହାଣୀଟି ଆଣିଛି। ସବିତାର ଛୁଆ ହେଉନଥିବାରୁ ତା ସ୍ୱାମୀ ଆଲୋକ ତାକୁ ଛାଡ଼ପତ୍ରର ଧମକ ଦେଇ ତାକୁ ତାର ବାପାଙ୍କ ଘରକୁ ପଠାଇଦେଲା। ସବିତାର ମା ତାକୁ ଜଣେ ବାବାଙ୍କ ପାଖକୁ ନେଲେ। ବାବା କହିଲେ, ତୁମେ ଯଦି ଗର୍ଭବତୀ ହେବାକୁ ଚାହୁଁଛ ତ ତୁମକୁ ଆଶ୍ରମରେ ଗୋଟିଏ ରାତି ବିତାଇବାକୁ ହେବ। ସବିତା ଆଶ୍ରମରେ ଗୋଟିଏ ରାତି ରହି ସକାଳୁ ଘରକୁ ପଳାଇ ଆସିଲା। ସବିତା ଆଶ୍ରମରୁ ଆସିବାର 2 ମାସ ପରେ ଜାଣିବାକୁ ପାଇଲା ସେ ଗର୍ଭବତୀ ଅଛି। ସେ କିପରି ଗର୍ଭବତୀ ହେଲା ସେ ସତ ଜାଣିବାକୁ ଚାହିଁଲା। ଆଉ ତାପରେ ତା ସାମ୍ନାକୁ ଯେଉଁ ସତ ଆସିଲା ତାର ହୋସ୍ ଉଡ଼ିଗଲା। ଛୁଆ ହେଉନଥିବାରୁ ସବିତାକୁ ତା ସ୍ୱାମୀ ଆଲୋକ ତାକୁ ବହୁତ ତାନା ମାରୁଥିଲା। ସେଥିପାଇଁ ଆଲୋକ ସବିତାକୁ ତାର ମାଆର ଘରକୁ ପଠାଇ ଦେଇଥିଲା। ତା ମା ଯେତେବେଳେ ଏହିସବୁ କଥା ଜାଣିଲେ, ସେ ସବିତାକୁ କହିଲେ, ମୁଁ ଜଣେ ବାବାଙ୍କୁ ଜାଣିଛି, ଯିଏକି ବହୁ ସ୍ତ୍ରୀ ଲୋକଙ୍କର ଶୂନ୍ୟକୂଳକୁ ଭରି ଦେଇଛନ୍ତି। କିନ୍ତୁ ସବିତା ଏହି ଝଡ଼ା ଫୁଙ୍କା ବାବାଙ୍କୁ ଆଦୌ ବିଶ୍ୱାସ କରେନି। ତେଣୁ ସେ ତା ମାଆଙ୍କୁ ସେଇ ବାବାଙ୍କ ପାଖକୁ ଯିବା ପାଇଁ ମନା କରିଦେଲା। ତା ମା ରାଗିଯାଇ ତାକୁ କହିଲେ କି ତୁ ଯଦି ସେଇ ବାବାଙ୍କ ପାଖକୁ ଯିବାକୁ ଚାହୁଁନୁ, ତାହେଲେ ତୁ ତୋର ସ୍ୱାମୀ ପାଖକୁ ଫେରିଯା। ତ ସବିତା ଯେତେବେଳେ ଆଲୋକ ପାଖକୁ ଫୋନ୍ କଲା, ସେତେବେଳେ ଆଲୋକ ତାକୁ କହିଲା, ମୁଁ ତୁମକୁ ଛାଡ଼ପତ୍ର ଦେବାକୁ ଚାହୁଁଛି, କାରଣ ତୁମେ ଆଜି ପର୍ଯ୍ୟନ୍ତ ମୋତେ ଛୁଆ ସୁଖ ଦେଇପାରିଲନି। ଏହି ସମୟରେ ସବିତା ତାର ମା କଥାରେ ରାଜି ହେବା ଛଡ଼ା ତା ପାଖରେ ଆଉ କୌଣସି ରାସ୍ତା ନଥିଲା। ଗୋଟିଏ ଦିନ ସେ ଯେତେବେଳେ ତାର ମା ସହିତ ସେହି ଆଶ୍ରମକୁ ଗଲା ତ ସେ ଜାଣିବାକୁ ପାଇଲା କି ସେହି ଆଶ୍ରମକୁ କେହି ପୁରୁଷ ଲୋକ ଯିବା ଶକ୍ତ ମନା ଥିଲା। ସେହି ଆଶ୍ରମରେ କେବଳ ବାବାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମହିଳା ହିଁ ଥିଲେ। ବାବାଙ୍କର ଶିଷ୍ୟମାନେ ଗୋଟିଏ କାଗଜରେ କାହାକୁ କିଛି ନ ଦେଖେଇ ନିଜ ମନପସନ୍ଦର ମିଠା ନାଁ ଲେଖିବା ପାଇଁ କହିଲେ। ସବିତା ଏସବୁ କିଛି ବୁଝିପାରୁନଥିଲେ ମଧ୍ୟ ତାର ମାଆର କଥା ରଖିବା ପାଇଁ ଏସବୁ କରିଗଲା। ସବିତା ସେହି କାଗଜରେ ତାର ମନପସନ୍ଦର ମିଠାର ନାଁ ଲେଖି ତାକୁ ଗୋଟିଏ ଡବାରେ ରଖିଦେଲା, ଯେଉଁଥିରେ ବାବାଙ୍କର ଶିଷ୍ୟମାନେ ତାଲା ଲଗାଇ ସବିତାକୁ ସେହି ଡବାକୁ ନେଇ ବାବାଙ୍କର ସାଧନା କକ୍ଷକୁ ଯିବା ପାଇଁ କହିଲେ। ଆଉ ବାବା ତାଙ୍କର ଚମତ୍କାରୀ ଶକ୍ତି ଦ୍ୱାରା ଜାଣିସାରିଥିବେ କି ଏହି କାଗଜରେ କ'ଣ ଲେଖା ହୋଇଥିବ। ସେ ସାଧନା କକ୍ଷରେ ପହଞ୍ଚିଲା ପରେ ତାକୁ ତାର ସେହି ମନପସନ୍ଦର ମିଠା ମିଳିବ, ଯାହାକି ସେ ସେହି କାଗଜରେ ଲେଖିଛି। ସବିତା ଯେତେବେଳେ ବାବାଙ୍କର ସାଧନା କକ୍ଷକୁ ଗଲା, ତା ମା ବି ତା ସହିତ ଗଲେ। ବାବା ସବିତାକୁ ସେହି ମିଠା ଖାଇବାକୁ ଦେଇଥିଲେ, ଯାହାକି ସେ କାଗଜରେ ଲେଖିଥିଲା। ସେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସବିତା ବ୍ୟତୀତ ଆଉ କାହାକୁ ବି ଜଣା ନଥିଲା କି ସେହି କାଗଜରେ କ'ଣ ଲେଖାଥିଲା। ସେ ବହୁତ ଭାବିଲା, ହେଲେ ସେ କିଛି ବି ଜାଣିପାରିଲାନି। ତାପରେ ସବିତାର ସମସ୍ୟା କ'ଣ ଜାଣିଲା ପରେ ବାବା ତାକୁ କହିଲେ, ତୁମେ ଯଦି ଗର୍ଭବତୀ ହେବାକୁ ଚାହୁଁଛ ତାହେଲେ ତୁମକୁ ଆଜି ପୁରା ରାତି ଏହି ରୁମ୍ରେ ରହିବାକୁ ହେବ, କାରଣ ଏଇଟା ହେଉଛି ମୋର ସାଧନା କକ୍ଷ। ଏହି ରୁମ୍ରେ ଶୋଇଲେ ତୁମେ ନିଶ୍ଚିନ୍ତ ଗର୍ଭବତୀ ହୋଇଯିବ। ସବିତାକୁ ସେହି ରୁମ୍ରେ ଏକା ରାତିରେ ରହିବା ପାଇଁ ଟିକେ ଠିକ୍ ଲାଗିଲାନି। ତ ବାବା ତାକୁ ଦେଖି କହିଲେ, ଏହି ରୁମ୍ରେ ଏହି ଗୋଟିଏ ବାଟ ବ୍ୟତୀତ ଆଉ କୌଣସି ବାଟ ନାହିଁ, ଆଉ ତୁମେ ଏକା ହିଁ ରୁମ୍ରେ ରହିବ। ଏହି ରୁମ୍କୁ ବାହାରୁ ତାଲା ପକାଇ ଦିଆଯିବ, ଯାହାର ଚାବି ତୁମ ମାଆଙ୍କ ପାଖରେ ରହିବ। ଆଉ ଏହି ରୁମ୍ରେ କେହି ପଶିବାର ପ୍ରଶ୍ନ ତ ଉଠୁନି, ତୁମେ ଅଚିନ୍ତାରେ ରହିପାର। ସବିତା ତା ମାଆର କଥା ରଖିବା ପାଇଁ ବାଧ୍ୟ ହୋଇ ରୁମ୍ରେ ରହିବା ପାଇଁ ନିଷ୍ପତ୍ତି ନେଲା। ବାବା ଆଉ ତାର ମା ରୁମ୍ରୁ ବାହାରକୁ ଯିବା ସମୟରେ ବାବା କହିଲେ, ସବିତା, ତୁମେ ସେହି ତୁମ ମନପସନ୍ଦର ମିଠାକୁ ଖାଇଦିଅ। ସବିତା ସେହି ମିଠା ଖାଇଲା। ବାବା ବାହାରକୁ ଗଲା ପରେ ରୁମ୍ରେ ତାଲା ପକାଇ ଚାବି ତାର ମାଆକୁ ଦେଲେ। ଅନ୍ୟପଟେ ମିଠା ଖାଇସାରିବା ପରେ ସବିତାର ମୁଣ୍ଡ ଟିକେ ଭାରି ଭାରି ଲାଗିଲା ଓ ତାକୁ ବହୁତ ଜୋରସେ ନିଦ ଲାଗିଲା, ତ ସେ ଶୋଇଗଲା। ତାପରେ ତାର ନିଦ ସେତେବେଳେ ଯାଇ ଭାଙ୍ଗିଲା, ଯେତେବେଳେ ପରଦିନ ତାର ମା ରୁମ୍ର ତାଲା ଫିଟାଇଲେ। ସବିତା ରୁମ୍ ବାହାରକୁ ବାହାରିଲା ବେଳେ ଚିନ୍ତା କଲା କି ସେହି ମିଠାରେ ଏମିତି କ'ଣ ମିଶିଥିଲା ଯେ ଯାହାକୁ ଖାଇସାରିବା ପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ଓ ତାପରେ କ'ଣ ହେଲା ସେ କିଛି ବି ଜାଣିପାରିଲାନି। କିନ୍ତୁ ସେ ନିଶ୍ଚିନ୍ତ ବି ଥିଲା, କାରଣ ସେହି ରୁମ୍ର ଚାବି ତା ମାଆଙ୍କ ପାଖରେ ଥିଲା ଆଉ ରୁମ୍କୁ କେହି ପଶିବା ପାଇଁ ଅନ୍ୟ ଦ୍ୱାର ମଧ୍ୟ ନଥିଲା। ସବିତାକୁ ବାବାଙ୍କ ଆଶ୍ରମରୁ ଆସିବାର 2 ମାସ ହୋଇଗଲାଣି। ଗୋଟିଏ ଦିନ ଅଚାନକ ସବିତାର ବାନ୍ତି ହେଲା। ସେ ଯେତେବେଳେ ତାର ସାଙ୍ଗ ଡକ୍ଟର ରମେଶଙ୍କ ପାଖରେ ଯାଇ ଚେକଅପ୍ କରାଇଲା ତ ସେ ଗର୍ଭବତୀ ଥିବାର ଡକ୍ଟର କହିଲେ। ସବିତା ଡକ୍ଟର ରମେଶଙ୍କର କଥା ଶୁଣି ବିଶ୍ୱାସ କଲାନି, କାରଣ ସେ ତା ସ୍ୱାମୀଙ୍କ ଠାରୁ ଅଲଗା ହେବାର 5 ମାସ ହୋଇସାରିଥିଲା, ପୁଣି ସେ ଗର୍ଭବତୀ କିପରି ହୋଇପାରିବ? ତ ସବିତା ଡକ୍ଟର ରମେଶକୁ ତାର ରିପୋର୍ଟ ଆଉ ଥରେ ଚେକ୍ କରିବା ପାଇଁ କହିଲା। ଡକ୍ଟର କହିଲେ, ତୁମ ରିପୋର୍ଟ ମୁଁ ଭଲ ଭାବେ ଚେକ୍ କରିଛି ଆଉ ପୁରା ଠିକ୍ ଅଛି। ସତରେ ତୁମେ ଗର୍ଭବତୀ ଅଛ। ଘରେ ପହଞ୍ଚିଲା ପରେ ତାର ମାଆଙ୍କୁ ସେ ଗର୍ଭବତୀ ଥିବାର କଥା ଜଣାଇଲା ତ ତାର ମାଆଙ୍କର ଖୁସିର ଠିକଣା ହିଁ ରହିଲା ନାହିଁ। ସବିତା ଏଇଆ ମଧ୍ୟ ତାର ମାଆଙ୍କୁ କହିଲା କି, ମା, ମୁଁ ଯେତେବେଳେ ଆଲୋକ ଠାରୁ 5 ମାସ ହେବ ଅଲଗା ରହୁଛି ତ ମୁଁ ଗର୍ଭବତୀ ହେଲି କିପରି? ସବିତା କହିଲା, ମା, ବାବାଙ୍କ ଆଶ୍ରମରେ ମୋ ରେପ୍ ହୋଇଛି। ଆଉ ତୁମେ ବାବାଙ୍କର ସାଧନା କକ୍ଷର ଚାବି ଅନ୍ୟ କାହାକୁ ଦେଇନଥିଲ ତ? ତାର ମା କହିଲେ, ନା ନା, ମୁଁ କାହାକୁ ବି ଦେଇନି, ଆଉ ଚାବି ରାତି ସାରା ମୋ ପାଖରେ ହିଁ ଥିଲା। କିନ୍ତୁ ସବିତା ଏହି କଥାକୁ ମାନିବାକୁ ରାଜି ନଥିଲା। ତାର କହିବାର ଥିଲା କି ବାବାଙ୍କ ଆଶ୍ରମରେ ହିଁ ତାର ରେପ୍ ହୋଇଛି, ଯାହାଫଳରେ ସେ ଗର୍ଭବତୀ ଅଛି। କିନ୍ତୁ ତାର ମା ବାବାଙ୍କ ବିରୋଧରେ ଗୋଟିଏ ବି କଥା ମାନିବାକୁ ରାଜି ନଥିଲେ। ସେ ତ ଏହାକୁ ବାବାଙ୍କର ଚମତ୍କାର ବୋଲି ମାନୁଥିଲେ। ସବିତା ଯେତେବେଳେ ଆଲୋକ ପାଖକୁ ଫୋନ୍ କରି ସବୁ କଥା କହିଲା ତ ସେ ସବିତାକୁ ଚରିତ୍ରହୀନ ବୋଲି ଦୋଷ ଦେଇ ରାଗିଯାଇ ତା ପାଖକୁ ଆଉ ଫୋନ୍ ନ କରିବା ପାଇଁ କହି ଫୋନ୍ କାଟିଦେଲା। ସବିତା ପୁରା ସିଓର ହୋଇସାରିଥିଲା କି ସେଦିନ ରାତିରେ ବାବାଙ୍କ ଆଶ୍ରମରେ ତା ସହିତ କିଛି ନା କିଛି ଗଡ଼ବଡ଼ ନିଶ୍ଚିନ୍ତ ହୋଇଛି, ଆଉ ସେହି ସାଧନା କକ୍ଷରେ ନିଶ୍ଚିନ୍ତ ଗୋଟିଏ ଗୁପ୍ତ ରାସ୍ତା ଅଛି, ଯାହାଦ୍ୱାରା କେହି ତ ସେଦିନ ସେହି ରୁମ୍କୁ ପଶି ତା ସହିତ ଜବରଦସ୍ତି କରିଛି, ଯାହାଦ୍ୱାରା ସେ ଗର୍ଭବତୀ ହୋଇଛି। ସବିତା ଏବେ ଜିଦି ଧରିଥିଲା କି ସେ ଯେମିତି ବି ହେଲେ ଏହି ନକଲି ଠକ ବାବାର ସତ ଦୁନିଆ ସାମ୍ନାକୁ ଆଣିବ। ସବିତା ତା ମନ କଥା ତା ମାଆକୁ ଜଣାଇଲା ତ ତା ମା ବାବାଙ୍କ ବିରୋଧରେ ଯିବା ପାଇଁ ରାଜି ହେଲେ ନାହିଁ। କିନ୍ତୁ ସବିତା ଯେତେବେଳେ ଆତ୍ମହତ୍ୟା କରିବା କଥା କହିଲା ତ ତାର ମା ତାର ସାଥ ଦେବାକୁ ରାଜି ହୋଇଗଲେ। ସବିତା ଏହିଥର ବାବାଙ୍କ ଆଶ୍ରମକୁ ଯାଇ ବାବାଙ୍କୁ କହିଲା କି ସେ ତାଙ୍କ ଚମତ୍କାର ଦ୍ୱାରା ଗର୍ଭବତୀ ହୋଇଛି, କିନ୍ତୁ ତାର ସ୍ୱାମୀ ତାକୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ତ ଏମିତିରେ ସେ ଚାହୁଁନି ଗର୍ଭବତୀ ହେବା ପାଇଁ। ସେଥିପାଇଁ କିଛି ଚମତ୍କାର କରି ମୋର ଗର୍ଭକୁ ରଖିଦିଅନ୍ତୁ। ବାବା ସବିତାକୁ ଗୋଟିଏ ପୁଡ଼ିଆ ଦେଇ କହିଲେ, ତୁମେ ଏହି ଚମତ୍କାରୀ ବିଭୂତି ସେବନ କର, ଏହାଦ୍ୱାରା ତୁମର ସବୁ କଷ୍ଟ ଦୂର ହୋଇଯିବ ଓ ତୁମ ପେଟରେ ବଢ଼ୁଥିବା ଛୁଆ ଆପେ ଆପେ ଛୁମନ୍ତର ହୋଇଯିବ। ସବିତା ଘରକୁ ଆସିବା ପରେ ସେହି ବିଭୂତିକି ନେଇ ଡକ୍ଟର ରମେଶଙ୍କ ପାଖକୁ ଗଲା ଓ ଡକ୍ଟର ରମେଶ ସେହି ବିଭୂତିକୁ ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠାଇଲେ ତ ଜଣାପଡ଼ିଲା କି ସେଥିରେ ଛୁଆ ନଷ୍ଟ କରିବା ପାଇଁ ଔଷଧ ମିଶିଛି। ଏବେ ସବିତା ପୁରା ସିଓର ହୋଇଗଲା କି ବାବାଙ୍କ ଆଶ୍ରମରେ ସ୍ତ୍ରୀ ଲୋକମାନଙ୍କ ସହିତ ଜବରଦସ୍ତି ସମ୍ବନ୍ଧ ରଖିବାର ଖେଳ ଖେଳାଯାଉଛି। ସବିତା ପୁଣି ଆଉ ଥରେ ସେହି ବାବାଙ୍କ ଆଶ୍ରମରେ ଯାଇ ପହଞ୍ଚିଲା ଓ ବାବାଙ୍କୁ କହିଲା, ବାବା, ତୁମେ ଦେଇଥିବା ଚମତ୍କାରୀ ବିଭୂତି ଦ୍ୱାରା ମୋ ପେଟରେ ବଢ଼ୁଥିବା ଛୁଆ ଆପେ ଆପେ ଛୁମନ୍ତର ହୋଇଗଲା, ଆଉ ମୋର ସ୍ୱାମୀ ମୋତେ ନିଜର କରିବା ପାଇଁ ରାଜି ହୋଇଯାଇଛନ୍ତି। ସେ ଏଇଥର ମୋ ସହିତ ଏହି ସର୍ତ୍ତ ରଖିଛନ୍ତି କି ସେ ସେତେବେଳେ ମୋତେ ତାଙ୍କ ସହିତ ନେବେ ଯେବେ ମୁଁ ସେଠାକୁ ଗଲା ପରେ ଗର୍ଭବତୀ ହୋଇଯିବି। ଏବେ ମୁଁ ଏଇଆ ଚାହୁଁଛି କି ଆପଣଙ୍କର ଚମତ୍କାର ଦ୍ୱାରା ପୁଣି ଥରେ ମୁଁ ଗର୍ଭବତୀ ହୋଇଯାଏ, କାରଣ ଏହିଥର ଯଦି ମୁଁ ଗର୍ଭବତୀ ନହେଲି ତ ସେ ମୋତେ ସବୁଦିନ ପାଇଁ ଛାଡ଼ିଦେବେ। ବାବା କହିଲେ, ହଁ, ତୁମେ ପୁଣି ଆଉ ଥରେ ଗର୍ଭବତୀ ହୋଇପାରିବ, ବାସ୍ ତୁମକୁ ପୁଣି ଥରେ ସେହି ସାଧନା କକ୍ଷରେ ଗୋଟିଏ ରାତି କାଟିବାକୁ ହେବ। ସବିତା ସାଧନା କକ୍ଷରେ ଗୋଟିଏ ରାତି ବିତାଇବା ପାଇଁ ରାଜି ହୋଇଗଲା। କିନ୍ତୁ ସେ ଏହିଥର ପୋଲିସ ସହିତ ମିଶିଥିଲା ଓ ବାବାଙ୍କର ସତ କଥା ପୋଲିସକୁ ସବୁ କହିଦେଇଥିଲା। କିନ୍ତୁ ପୋଲିସ ବିନା ପ୍ରମାଣରେ ତ ସେହି ବାବାଙ୍କୁ ହାତ ବି ଲଗାଇ ପାରିବ ନାହିଁ। ତ ସେଥିପାଇଁ ପୋଲିସ ସବିତାକୁ ପ୍ରମାଣ ଏକାଠି କରିବା ପାଇଁ ପୁଣି ଥରେ ବାବା ପାଖକୁ ଯିବା ପାଇଁ କହିଥିଲା। ସାଧନା କକ୍ଷରେ ବସିଥିବା ବାବା ସବିତା ସହିତ ଆଉ ଜଣେ ମହିଳାକୁ ଦେଖି ଚମକି ଯାଇଥିଲେ ଆଉ କହିଲେ, ଏ କିଏ? ସବିତା କହିଲା, ଇଏ ମୋ ମାଉସୀ। ଆଜି ମୋ ମାଆଙ୍କର ଦେହ ଖରାପ ହୋଇଥିବାରୁ ମାଉସୀ ସହିତ ଆସିବାକୁ ପଡ଼ିଲା। କିନ୍ତୁ ସତ କଥା ତ ଏଇଆ ଥିଲା କି ସବିତା ସହିତ ଆସିଥିବା ସେହି ମହିଳା ଜଣକ ଜଣେ ପୋଲିସ ଅଫିସର ଥିଲେ। ଆଉ ବାବାଙ୍କ ଆଶ୍ରମରେ ବହୁତ ମହିଳା ପୋଲିସ ଭକ୍ତ ଭାବରେ ଥିଲେ। ବାବା ସବିତାକୁ ପୁଣି ଥରେ ସେହି ମିଠା ଖାଇବା ପାଇଁ ଦେଲେ, ଯାହା ସେ ସେଇ କାଗଜରେ ଲେଖିଥିଲା। କିନ୍ତୁ ଏହିଥର ସବିତାକୁ କିଛି ବି ଆଶ୍ଚର୍ଯ୍ୟ ଲାଗିନଥିଲା, କାରଣ ସେ ଜାଣିସାରିଥିଲା ଯେ ବାବାଙ୍କୁ କାଗଜରେ ଲେଖାଯାଇଥିବା ମିଠାର ନାଁ ସବୁକିଛି ଜଣାପଡ଼ିଯାଇଥିଲା। ଏହା ପଛରେ ତ କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚି ରହିଥିଲା। ସବିତା ଏହି କଥା ଭାବୁଥିବା ସମୟରେ ବାବାଙ୍କର ଶବ୍ଦ ତାର କାନରେ ଶୁଭିଲା, ଏବେ ତୁମେ ରାତି ବିତାଇବା ପାଇଁ ରେଡ଼ି ହୋଇଯାଅ ଆଉ ଖାଇବା ଖାଇକି ଆରାମ କର। ଏତିକି କହି ସେ ବାହାରକୁ ଗଲେ ଓ ସାଧନା କକ୍ଷର ବାହାରୁ ତାଲା ପକାଇ ସବିତା ସହିତ ଆସିଥିବା ମାଉସୀଙ୍କୁ ଚାବି ଦେଇ ପଳାଇଲେ। ବାବାଙ୍କର ସାଧନା କକ୍ଷରେ ସବିତା ସେ ଦେଇଥିବା ମିଠାକୁ ଖାଇଲାନି। ସେ ବାବାଙ୍କର ସବୁ ରାଜ ବିଷୟରେ ଜାଣିବାକୁ ଚାହୁଁଥିଲା। ସେ ଯେତେବେଳେ କକ୍ଷର ଚାରିପଟକୁ ଭଲ ଭାବରେ ଦେଖିଲା କି ସେହି ରୁମ୍ ଭିତରକୁ ଆସିବା ପାଇଁ ଆଉ କିଛି ରାସ୍ତା ତାକୁ ନଜର ହିଁ ଆସିଲା ନାହିଁ, ତ ସେତେବେଳେ ସବିତାର ନଜର ବାବାଙ୍କର ସାଧନା କକ୍ଷର ଗୋଟିଏ କୋଣରେ ରଖାଯାଇଥିବା ଆଲମିରା ଉପରେ ପଡ଼ିଲା। ସେ ଯେମିତି ଆଲମିରା ପାଖକୁ ଯାଇ ତାର ହ୍ୟାଣ୍ଡେଲଟିକୁ ଧରିଛି, ତ ଅଚାନକ କବାଟ ଖୋଲିଗଲା। ଏହା ଦେଖିକି ସବିତା ଚମକି ପଡ଼ିଲା, କାରଣ ସେଇଟା ନାଁକୁ ମାତ୍ର ଆଲମିରା ଥିଲା। ଏ ରୁମ୍କୁ ପଶିବା ପାଇଁ ଗୋଟିଏ ଗୁପ୍ତ କବାଟ ଥିଲା, ଯାହାକି ଅନ୍ୟ ଗୋଟିଏ ରୁମ୍କୁ ଯାଇ ଖୋଲୁଥିଲା। ପାଖ ରୁମ୍ରେ ଗୋଟିଏ ବଡ଼ ସ୍କ୍ରିନ୍ ଲାଗିଥିଲା, ଯେଉଁଥିରେ କି ପୁରା ଆଶ୍ରମର ଦୃଶ୍ୟ ଦେଖାଯାଉଥିଲା। ସେତେବେଳେ ପୁଣି ସବିତାର ନଜର ଯାଇ ଆଉ ଗୋଟିଏ ଛୋଟ ସ୍କ୍ରିନ୍ ଉପରେ ପଡ଼ିଲା। ସେହି ସ୍କ୍ରିନ୍ରେ ଚାଲୁଥିବା ଦୃଶ୍ୟରେ ଯାହା ଦେଖିଲା, ତାପରେ ସେ କାଗଜରେ ଲେଖାଯାଇଥିବା ସବୁ କଥା ବାବା କେମିତି ଜାଣିପାରୁଥିଲେ ସବୁରା ଜାଣିପାରିଲା। କାରଣ ଯେଉଁଠି ବସି ସବୁ ସ୍ତ୍ରୀ ଲୋକମାନେ ସେମାନଙ୍କର ମନପସନ୍ଦର ମିଠାର ନାଁ ଲେଖୁଥିଲେ, ତାର ପାଖରେ ଲୁଚେଇ କରି କ୍ୟାମେରା ଲଗାଯାଇଥିଲା। ବାବା ଏହି ରୁମ୍ରେ ରହି ଜାଣିପାରୁଥିଲେ କି କିଏ କେଉଁ ମିଠାର ନାଁ ଲେଖୁଛନ୍ତି। ଆଉ ସେ ମଧ୍ୟ ଏଇଆ ଦେଖିଲା, ଭିତରେ ଗୋଟିଏ ବଡ଼ ଫ୍ରିଜ୍ ଥିଲା, ଯେଉଁଥିରେ କି ବହୁତ ପ୍ରକାରର ମିଠା ରଖାଯାଇଥିଲା। ସେତେବେଳେ ପାଖରେ ଥିବା ରୁମ୍ରେ କିଛି ଶବ୍ଦ ଶୁଭିଲା। ସେ ବୁଝିପାରିଲା କି ଏ ରୁମ୍କୁ ବାବାଙ୍କର ଆସିବାର ସମୟ ହୋଇଗଲା। ସେ ବହୁତ ସାବଧାନର ସହିତ ସେଇ ସାଧନା କକ୍ଷକୁ ଚାଲିଗଲା। ସେ ତା ସହିତ ଆସିଥିବା ମହିଳା ପୋଲିସକୁ ଫୋନ୍ କରିବା ପାଇଁ ଭୁଲି ନଥିଲା। ସବିତା ସାଧନା କକ୍ଷରେ ବେହୋସର ନାଟକ କରି ଶୋଇପଡ଼ିଲା। ବାବା ସେହି ସାଧନା କକ୍ଷକୁ ଆସିସାରିଥିଲେ। ସବିତା ସବୁକିଛି ଆଖି ଧୀରେ ଖୋଲି ଦେଖୁଥିଲା। ବାବା ନିଜର ସବୁ କପଡ଼ା ଖୋଲି ସାରିଥିଲା। ଆଉ ସେ ଯେତେବେଳେ ସବିତା ପାଖକୁ ଆସିଲା, ତ ସବିତାର ଜବରଦସ୍ତ ଥାପଡ଼ ବାବାର କାନରେ ପଡ଼ିଲା। ବାବା ନିଜକୁ ସମ୍ଭାଳି ସବିତା ପାଖକୁ ଆଉ ଥରେ ଗଲାବେଳକୁ ସବିତା ଗୋଡ଼ରେ ବାବାଙ୍କ ଶରୀରର ଗୁପ୍ତ ଜାଗାକୁ ଗୋଟେ ଗୋଇଠା ମାରିଲା ଆଉ ସେ ଗୋଇଠା ଖାଇ ପଡ଼ିଗଲା। ସବିତା ଜୋରସେ ଚିତ୍କାର କଲା, ତ ସାଙ୍ଗେ ସାଙ୍ଗେ ରୁମ୍ର କବାଟ ଧଡ଼ାକି ଖୋଲିଗଲା ଆଉ ଏକା ସାଙ୍ଗରେ କେତେ ଗୁଡ଼ାଏ ପୋଲିସ ରୁମ୍ ଭିତରକୁ ପଶି ଆସିଲେ। ତ ବାବା ନିଜକୁ ସମ୍ଭାଳି ଗୁପ୍ତଦ୍ୱାର ଆଡ଼କୁ ଡେଇଁ ପଡ଼ିଲା। ପୋଲିସମାନେ ବି ତାକୁ ଧରିବା ପାଇଁ ସେଇ ଆଡ଼କୁ କୁଦା ମାରିଲେ, କିନ୍ତୁ ସେତେବେଳକୁ ସାଙ୍ଗେ ସାଙ୍ଗେ ବାବା କେଉଁଆଡ଼େ ଛୁମନ୍ତର ହୋଇଗଲା ଜଣା ହିଁ ପଡ଼ିଲାନି। ପୋଲିସ ପୁରା ଆଶ୍ରମକୁ ଚାରିପଟୁ ଘେରି ସାରିଥିଲା, କିନ୍ତୁ ସେମାନେ ବାବାକୁ ଆଶ୍ରମରୁ କେଉଁଠି ବି ପାଇଲେନି। ସେତେବେଳେ ଆଶ୍ରମର ଜଣେ ଶିଷ୍ୟ ଯାହା କହିଲେ, ତାହା ଶୁଣି ପୋଲିସମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ କି ମୋ ଭଉଣୀ ବି ଏହି ବାବାଙ୍କ ଚକ୍କରରେ ପଡ଼ି ତାଙ୍କର ଶିଷ୍ୟା ହୋଇଯାଇଥିଲା, କିନ୍ତୁ ଗୋଟିଏ ଦିନ ସେ ବାବାର ସବୁ ରାଜକୁ ଜାଣିଗଲା ଆଉ ସେ ବାବାର ସବୁ କଳା କାରନାମାର ଭିଡ଼ିଓ ବି ତିଆରି କରିଥିଲା। ତ ଯେତେବେଳେ ବାବାଙ୍କୁ ଏହି ବିଷୟରେ ଜଣାପଡ଼ିଗଲା ଆଉ ସେ ମୋ ଭଉଣୀକୁ ସେତେବେଳେ ଗାୟବ କରିଦେଲେ। ତା ପରଠାରୁ ମୁଁ ମୋ ଭଉଣୀକୁ ଖୋଜିବା ପାଇଁ ଏହି ଆଶ୍ରମରେ ବାବାଙ୍କର ଶିଷ୍ୟା ହୋଇ ରହି ତାଙ୍କ ବିରୋଧରେ ମୁଁ ପ୍ରମାଣ ଏକାଠି କରୁଛି। ଏହା ଭିତରେ ଆଶ୍ରମର ଥିବା ସବୁ ଗୁପ୍ତ ରହସ୍ୟ ଜାଗାଗୁଡ଼ିକ ବିଷୟରେ ମୋତେ ଜଣାପଡ଼ିଗଲା। ବାବା ଆଶ୍ରମ ଭିତରେ ଗୋଟିଏ ଗୁପ୍ତ ରୁମ୍ କରିଛନ୍ତି, ଯେଉଁଥିରେ ସେ ତାର ବିରୋଧରେ ଯାଉଥିବା ବିରୋଧମାନଙ୍କୁ ନା କେବଳ ବନ୍ଦୀ କରି ରଖୁଥିଲେ, ବରଂ ସେମାନଙ୍କର ହତ୍ୟା ମଧ୍ୟ କରି ସେମାନଙ୍କୁ ସେଠି ପୋତି ଦେଉଥିଲେ। ସେ ଶିଷ୍ୟା ପୋଲିସକୁ ଆଶ୍ରମର ପଛପଟେ ଥିବା ଗୋଟିଏ ଗୁପ୍ତ ରାସ୍ତାରେ ସେହି ଗୁପ୍ତ ରୁମ୍ ଭିତରକୁ ପହଞ୍ଚାଇ ଦେଲା। ସେଠାରେ ଲୁଚି ରହିଥିବା ବାବା ଧରା ପଡ଼ିଲା। ସେହି ରୁମ୍ ଭିତରେ ପୋଲିସକୁ ବହୁତ ହତିଆର ଓ ବନ୍ଦୀ କରାଯାଇଥିବା ମହିଳାମାନେ ମିଳିଥିଲେ। ସେତେବେଳେ ବାବାଙ୍କୁ ସବିତା ଶେଷ ଥର ପାଇଁ ଗୋଟିଏ ପ୍ରଶ୍ନ କରିଥିଲା, ବାବା, ତୁମେ ମୋ ସହିତ ଏ କ'ଣ କଲ? ତାପରେ ବାବାଙ୍କୁ ପୋଲିସ ଧରି ଥାନାକୁ ନେଇଗଲେ। ତ ସାଙ୍ଗମାନେ, ଏଇ କାହାଣୀରେ ସବିତା ସାହସ ଦେଖାଇ ଯାହା କଲା ଠିକ୍ କଲା ନା ସେ ବଦନାମ ହେବା ଡରରେ ଚୁପ୍ ହୋଇ ବସି ରହିଥାନ୍ତା? ଆପଣମାନଙ୍କ ମତ କ'ଣ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆପଣମାନେ ବହୁଳ ମାତ୍ରାରେ ମୋ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ। ରହିଲି, ଧନ୍ୟବାଦ।